ମୋର ଏବେ ଖାଇବାରେ ଆସିଯାଇଛି ଭାତ ଆଉ ଆଳୁ ଭଜା ଆଉ ଶାଗ, ଆଉ ତା ସହିତ ଅଛି ଦହି। ପୂଜା, ଦହି ଫିଟା ତ। ଦହି ଏଇଠି ଦହି ଥୁଆ ହେଇଛି, ଦେଖିପାରୁଥିବେ। ଦହି ଫିଟା, ଖାଇବା ମିଶିକି। ଖାଇ ଦେଖିଲେ ଦହି। ହଉ, ଜଲ୍ଦି ଫିଟା, ଫିଟେଇକି ଭାତରେ ଇଏ କର। ଏବେ ଦହି ପଖାଳ ଆଉ ଭାତ ଖିଆ ହବ। ପୂଜା, ଖାଇବୁ? ଖାଇବୁ ଦି ଦହି ପଖାଳ ଭାତ?
ନା।
ପୂଜାର ଆଜି ଜାଗର ବୋଲି ଖାଇବାର ନାହିଁ। ମୋର ବିନା ଜାଗରରେ ମୋର ପାଳନ ଆଜି। ଦହି ପକା।
କେତିକି?
ଦହି ପକା, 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 ଆହୁରି ପକା, ଆହୁରି, ଆହୁରି। ହଁ, ଥାଉ।
ଇଏ ସିନା ଛୁଙ୍କ ମରା ହେଇଥିଲା।
ଛୁଙ୍କ ପରେ ମରା ହବ ଏବେ।
ପେଟରେ ଗଲେ ଛୁଙ୍କ ମରା ହବ।
ହଁ, ସେ ପେଟ ଭିତରେ ଛୁଙ୍କ ମରା ହବ। ଆଗେ ଖାଇସାରିବା, ତାପରକୁ ଆଜିର ଭିଡ଼ିଓ ପୁରା ଦେଖିବେ ଆପଣମାନେ। ଚାଲନ୍ତୁ। ଫାଇନାଲି ଏବେ କୁକୁଡ଼ା ଆସିସାରିଲେ ଆଉ ପୂଜା ଆମର ଗୋଡ଼େଇକି ଧରିଛି। ଧ ଧ ଧ, ତ ଖାଇବାକୁ ଡାକିକି ଧ। ଆ ଭିତରୁ ଯଦି ଗୋଟାଏ ଧରିଦେଲୁ 10 ଟଙ୍କା।
10 ଟଙ୍କା?
ହଁ।
ଗୋଡ଼େଇ ଧରି।
ହଁ, ପୂଜା ଧରିବ 10 ଟଙ୍କା।
ଏ ଗୋଟାଇ।
ସେ ବଡ଼ଟା ଧରନୁ।
ବଡ଼ଟା, ଏଇ ଗୋଟେ କଥା, ବଡ଼ଟା ହଗି ଦେଲା।
ଏଇ ବଡ଼ଟାକୁ ଧ, ମୁଁ ଧରିଦେବି।
କାଇଁ, ମୁଁ ଧରିବି।
ହଉ ଧ, ଡାକିକି ଧ, ଡାକିକି ଧ। ଦେଖିଆ କେତେ ସମୟ ଲାଗୁଛି। ଜମା ଧରିପାରିବନି, ଜମା ଜମା ଧରିପାରିବନି, ଦେଖ। ଧ ଧ ଧ ଧ ଧ, ଜଲ୍ଦି ଧ, ଜଲ୍ଦି ଧ, ଧ ଧ ଧ। ଘରେ ବସିଯା, ଘରେ ବସିଯା, ଘରେ ବସିଯା, ତ ଧ। ଘରେ ବସି ଧରନୁ। ଘର ଖୋଲିଦେ, ଘର ଖୋଲିଦେ। ତୋ ମିଠା ଦହି ଥୁଆ ହେଇଛି ଉପରେ। ଘରେ ପଶି ଧରନୁ। ଶକ୍ତି ହେଇଯିବ। ପଳେଇଲା। ଗୋଟେ ଧ, ଗୋଟେ ଧ। ଧ ଧ ଧ ଧ ଧ ଧ, ଜଲ୍ଦି ଧ, ଜଲ୍ଦି ଧ, ଜଲ୍ଦି ଧ। ପୂଜା ଏବେ କୁକୁଡ଼ା ଧରିବାକୁ ଚେଷ୍ଟା କରୁଛି ଆଉ ଚେଷ୍ଟା ବିଫଳ ହେଉଛି, ବିଫଳ ପୁରା। ଗୋଟାଏ ଗୋଟାଏ କୁକୁଡ଼ା ମାନେ ଏପର୍ଯ୍ୟନ୍ତ ସେ ଧରି ପାଇଲେନି। ଆଉ ଗୋଟାଏ କ'ଣ ଧରୁଛୁ? ଏଇ ବଡ଼ଟା ଧରନୁ। ଜଲ୍ଦି ଧ, ଜଲ୍ଦି ଧ, ଧ, ବେକୁ ଧ, ବେକୁ ଧ, ବେକୁ ଧ, ବେକୁ ଧ। ଏତେବେଳେ ଯାଇ ଧରିଛି। କେତେ କିଲୋ ହବ?
ନିହାତି 2-3 କିଲୋ ହବ। ଏ ତୁ ଧରିସ୍, ଏ ତୁ ଧରିସ୍। ର ର, ମୁଁ ତ ଧରିସ୍। କାଇଁ ତୁ ଧରିସ୍? ର ର।
କ'ଣ?
ଧରିସ୍। ରାତିରେ ଚିକେନ ଖାଇସି। ବସି ପଡୁଛି।
ସେ ବସି ପଡ଼ିବ, ତା ଉପରେ ମାଡ଼ ହେଇଛି।
ତମେ ହେଇଯିବ ଆଉ ତୁ।
ତାକୁ ଏମିତି ଟେକିକି ଧରିଲି ତ କେତେ କିଲୋ ହବ?
କେତେ କିଲୋ ହବ? 3 କିଲୋ। 3 କିଲୋ ହବ।
3 କିଲୋ ସେ ହବ? ନା, 3 କିଲୋ ହବନି ଜମା।
ଅଧିକା ହବ।
କ'ଣ ଏଡ଼ିଟା ଦେଖାଯାଉଛି 3? ବହୁତ ପରିଶ୍ରମ କଲା ପରେ ପୂଜା ଯାଇ ଗୋଟାଏ କୁକୁଡ଼ା ଧରିଲା ଏତିକି ବେଳେ, ଦେଖିପାରୁଥିବେ। ଆଉ କୁକୁଡ଼ା ଧରି ସାରିଛି। ଆଉ କୁକୁଡ଼ା ପୁରା ଧରି ସାରିଲା ପରେ ତାର ମନ ବିଫଳ ହେଇଯାଇଛି, ବିଫଳ। ଆଉ କୁକୁଡ଼ା ଫୁକୁଡ଼ା ସବୁ ଧରା ସରିଲାଣି। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁରା ସ୍ୱାଗତ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ବାପୁନ, ଦେଖ, ସେ କୁକୁଡ଼ା ଧରୁଛି। ଦେଖ ଦେଖ, କୁକୁଡ଼ା ଧରୁଛି।
ଚିକେନ ପକୋଡ଼ା ଧରି।
ବାପୁନ, ତୁ ଧରିପାରିବୁନି ଗୋଟାଏ କୁକୁଡ଼ା? ପୂଜା ଆମର ବସିକି ପୁରା କାହା ସହିତ କଥା ହେଉଛି କି ଜାଣି, କିଏ ଜାଣେ। ମା, କାହା ସହିତ କଥା ହେଉଛି?
ସାଙ୍ଗ ପିଲା ସାଙ୍ଗରେ ପାଠ ପଢିବାକୁ ମନା କରୁଛି। ଆଉ କଣ ଖବର?
ପାଠରେ ନା ନାହିଁ, ପାଠରେ ନା ନାହିଁ, ଖାଲି ସାଙ୍ଗ ପିଲା ସହିତ ବସି କଥା ହେଲା।
ମୁଁ ସେ ଆଜି ପର ସେ ସାଙ୍ଗ ପିଲା ସିଆଡେ ରହିବ।
ତାଙ୍କ ଘରେ ରହିବୁ?
ତାଙ୍କ ସାଙ୍ଗ।
ସେଠି ଯାଇ ରହିବୁ।
ଭିଡ ହଉଛି, ଭିଡ ହଉଛି।
ଆମର ୟୁଟ୍ୟୁବ ଚ୍ୟାନେଲ ଅଛି ତ, ସେ ସେଆକୁ ଭିଡ଼ିଓ କରୁଛନ୍ତି।
ଆମର ପୁରା ଆସିଯାଇଛି ବେଡ଼ଚପ୍ ଆସିଯାଇଛି, ଆଉ ବେଡ଼ଚପ୍ ଖିଆ ହବ ଇଚ୍ଛା। ଭାତ ବେଡ଼ଚପ୍, ପଖାଳ ଭାତ, ପଖାଳ ମୁଁ ଖାଇବି। ଏଇଠି ଭାତ ଅଛି, ତତଲା ଭାତ, ପଖାଳ ମା, ଭାତ ପଖାଳ, ଭାତ ପଖାଳ।
ଆମର ସେଗୁଡ଼ା ନାହିଁ। Instagram no, Instagram no, Facebook, ଖାଲି ୟୁଟ୍ୟୁବ ଚ୍ୟାନେଲ।
ଫାଇନାଲି ଆମର ଆସିଯାଇଛି ଭାତ ଆଉ ତା ସହିତ ବେଡ଼ଚପ୍। ଆଉ ଆମର ଆଜି ରାତିରେ କିଛି ରୋଷେଇ ହେଇନି। ମା, ରୋଷେଇ କ'ଣ ପାଇଁ ହେଇନି?
ତେଲ ନାହିଁ ନା ଫେଲ ନାହିଁ ରୋଷେଇ।
ତେଲ ନାହିଁ ବୋଲି ରୋଷେଇ ହେଇନି। ବାସ୍, ମା ଆଣିଥିଲେ କାମରୁ ବେଡ଼ଚପ୍ ଆଣିକି ଆଇଥିଲେ ଆଉ ପଖାଳ ଭାତ। ରାତି ହେଇଗଲାଣି।
ମୁଁ ତା ବାକି ଆଣିଛି।
ପଖାଳ ଭାତ ଆଉ ତା ସହିତ ଅଛି ବେଡ଼ଚପ୍। ଆଉ ଶୀଘ୍ର ଶୀଘ୍ର ଖାଇଦେବା।
ଏ ମୁଁ ଖାଇଦେଇଛି ଆଗେ।
କିଏ ପୂଜା, ପୂଜା ତାର ଖାଇସାରିଲେ।
ଆଳୁ ପୋଡ଼ା ଖାଇବୁ?
ଆଳୁ ପୋଡ଼ା ହେଇଛି? ହଉ, ଆଳୁ ଆଣୁନୁ। ପୋଡ଼ା ଆଳୁ ଏଇଠି ଥୁଆ ହେଇଛି। ଏଇ ପୋଡ଼ା ଆଳୁ, ପୋଡ଼ା ଆଳୁ ଥୁଆ ହେଇଛି। ଆଉ ପୋଡ଼ା ଆଳୁ ସହିତ ଭାତ। ଆଉ ଚକଡ଼ା ଚକଡ଼ି କରିଦିଅ ଟିକେ।
ନୂଆ ଆଳୁ ପୋଡ଼ି ଖାଇଲେ ଭଲ ଲାଗିବ।
ଏଇଟା କ'ଣ ନୂଆ ଆଳୁ? ନୂଆ ଆଳୁ ଆଇଲେ ଏଇ ବଜାରକୁ?
କୋଉ କାଳରୁ ଆଇଲାଣି।
ହଁ, ମୁଁ କେବେ ମାନେ ବଜାର ଯାଇନି ତ। ଆଉ ତେଲ, ଜେଜେମା ଆମର ଏପଟେ ତେଲ ପକା ପକି କରିଦେଉଛନ୍ତି। ଆଉ ଚାଲ ଶୀଘ୍ର ଶୀଘ୍ର ଖାଇଦେବା ପୋଡ଼ା ଆଳୁ। ଆମର ଏବେ ମା ଆଣିଥିଲେ ମାଛ, ଦେଖିପାରୁଥିବେ କେତେ ବଡ଼ ମାଛ। ଆଉ ଦେଖେଇଲୁ ପୂଜା, କେତେ ବଡ଼ ମାଛ?
ନା ବଡ଼ା।
ଏମିତି ଶୁଆଇକି ଦେଖଉନୁ। ଏପଟେ କୁକୁର ପଳେଇଲେ, କୁକୁର ଖାଇଦବ। ମାନେ ଏତେ ବଡ଼ ମାଛ କେତେ କିଲୋ ହବ?
ଅନୁମାନ 2 କିଲୋ।
2 କିଲେ?
ହଁ।
ଆଉ 2 କିଲୋ ମାଛ ଦେଖିପାରୁଥିବେ। ଆଉ ମା ଆଣିଥିଲେ। ଆଉ ଏବେ କ'ଣ କଟାକଟି କରିବା?
ହଁ।
ହଉ, ଏବେ ମାଛ କଟା ହବ। ଆଉ ଦେଖିବେ ପୂଜା ଆମର କାଟିବ। ଆଉ କାଟେ।
ହଁ, ମୁଁ କାଟି ଦେବେ, ଖାଇବନି। ଆଉ ଯଦି ଖାଇଦବ ଦେଖିବ ଖାଲି କ'ଣ ହବ। ମା କହିଦେବେ ଆଉ ମୂଳରୁ ଆଣିବନି।
ଫାଇନାଲି ଏବେ ମାଛ କଟାକଟି ସରିଯାଇଛି। ଆଉ ପୂଜା ଆମର ଧୁଆଧୁଇ କରିଦେଉଛି ଭଲସେ। ଧୋ ମାଛ ମୁଣ୍ଡ କ'ଣ ଗୋଟା ଅଛି?
ମୁଁ ଏକୁଟିଆ।
ପୂଜା ଆମର ପୁରା ବସିକି ମାଛ ଗୋଟାଟା ଧୋଉଛି। ସେ ଗୋଟାଏ ପାଣିରେ କ'ଣ ଧୋଉଛୁ?
ଆଗେ ଇଏ କରି ବାଲି ଇଏ କରିବୁ, ତାପରେ ଯାଇ ଦିଥର ଭଲ କି ଧୋଇବୁ, ଜାଣିଛ।
ହଁ, ଭାକୁର ମାନେ ମାଛ ଅନେଇଛି ଦେଖି। ଭାକୁର ମାଛ ପୁରା ତା ଆଖି ଅନେଇଛି ଦେଖି। ମାଛ ଆମର ପୁରା ଏବେ କଟାକଟି ସରିଯାଇଛି। ଏବେ ଭଜା ହେବ। ଆଉ ଭଜା ହେଇସାରିଲା ପରେ ଖିଆ ହେବ। ଆଉ ପୂଜା ଆଜି ସବୁ କରିବ। ମାନେ ମାଛଟା ମୁଁ କାଟିଲି, ଆପଣମାନେ ଦେଖିପାରିଲେନି। ମାଛଟା କିନ୍ତୁ ମୁଁ କାଟିଲି, ପୂଜା କିନ୍ତୁ ଭାଜିବ। ପୂଜା, ଭାଜିବୁ ନା ନାହିଁ?
ମୁଁ ଖାଲି ମୁଣ୍ଡ ଭାଜିଦେବି, ତାପରେ ସବୁ ଖାଇବି।
କ'ଣଟା ଖାଇବୁ?
ତମେ ଭାଜି, ତମେ କାଟିଲ କାହିଁକି? ତମେ କାଟିଲ, ତମେ ଭାଜିବ, ତମେ, ମୁଁ ଖାଇବି।
ତାହେଲେ ଆମେ ସବୁ କରିବୁ, ତୁ ମାଛ ଆଉ କାହିଁ ଦେଖୁ ଧୋଉଛୁ କାହିଁ? ଛାଡ଼ି ଦେ, ଆମେ ଧୋଇବୁ।
ନେ, ନେ, ନେ।
ମାଛ ଫାଛ ଧୋଇ ସାରିଲା ପରେ ଛାଁ ପୁରା ନେଇକି ଭଲସେ ଚୁଲିରେ ଭଲକି ଭାଜିବୁ। ମାଛ ମୁଣ୍ଡଟା ମୋର, ଆଉ ସବୁ ତମର।
ମାଛ ମୁଣ୍ଡଟା ଆଉ ଜମା ଜମା ସେ ଲାଭ ନାହିଁ।
ନାଇଁ, ମୁଁ ପୁରା ସତ କଥା କହୁଛି, ମାଛ ମୁଣ୍ଡ ହିଁ ମୋତେ ବହୁତ ଭଲ ଲାଗେ। ଆଉ ମୁଣ୍ଡ ନାଇଁ ତ ନାଞ୍ଜ, ଦୁଇଟା ଭିତରୁ ମୁଁ ଗୋଟେ ଖାଇବି।
ନାଞ୍ଜ, ନାଞ୍ଜ, ନାଞ୍ଜ।
ନାଞ୍ଜ ନାହିଁ, ନାଞ୍ଜ।
ନାହିଁ, ମୁଣ୍ଡ ବି ନାହିଁ, ମୁଣ୍ଡ ଆଣ୍ଠ ପଡି।
ତାହେଲେ ମୁଣ୍ଡକୁ ଦି ଖଣ୍ଡ କରିଦେବି ଇଚ୍ଛା।
ଜମା ଇଏ ମୁଣ୍ଡ ମୋର, ମତେ ଅନେଇଛି, କହିଲା ମୁଁ ତୁ ଖାଇବୁ।
ହଉ ହଉ ହଉ, ଦେ। ପୂଜା ତାର ମୁଣ୍ଡ ଖାଇବ, ମୁଁ ନାଞ୍ଜ ଖାଇବି। ମୁଁ ନାଞ୍ଜ ଖାଇବି ନା?
ହଁ।
ହଉ।
ତମ ନାଞ୍ଜ।
ଚାଲନ୍ତୁ ଏବେ ଭଜା ଭଜି କରି ଖାଇବା। ଆଉ ପୂଜା ଆମର ଏପଟେ ମାଛ ଭଜା ଭଜି କରିଦେଉଛି। ଆଉ ମାଛ ଆଉ ଗରମ ଭାତ, ଜଲ୍ଦି ପୂଜା ଭାତ ଖିଆ ହବ।
ଆଜି
ହଁ।
ସାହାଯ୍ୟ ଟିକେ କଲେ ଭଲ ହବ। କାଟି ତ ଭାଜିବ।
ତୁ ଏବେ କଟାକଟି କରେ, କଟାକଟି କରୁଛୁ, ଭାଜିବୁ। ଆଉ ଭାଜି ସାରିଲା ପରେ ଖାଇବା ହେଲା।
ହଁ।
ହଉ, ଜଲ୍ଦି ଭଜା ଭଜି କର।
ପୂଜା ବୁଲିବାକୁ।
ବୁଲାବୁଲି ନାହିଁ, ଗାଡ଼ିରେ ତେଲ କିଏ ପକେଇବ? ଆଁ? ମୁଁ ଜମା ପକେଇବିନି।
କହୁଛି ହିରୋ ଗୋଟେ ଆଣ, ଗାଡ଼ିରେ ଦୁଇଟା ତେଲ ପଡ଼ିବ, ମାନେ ଏକା ତ ସାଙ୍ଗେ ଚାଲିଥିବ।
ଜମା ନାହିଁ, ମାଛ ଭାଜିଲୁ, ମୁଁ ଆଗେ ଖାଇସାରେ, ତାପରେ ଦେଖାଯିବ କୁଆଡ଼େ ଯିବା। ଶୁଭିଲା?
ହଁ।
ଆମର ଏବେ ଖାଇବା ଆସିଯାଇଛି ପଖାଳ ଆଉ ଇଏ କି ମାଛ? ଭାକୁର ମାଛ ଆଉ ପୋଡ଼ା ଆଳୁ ଟମାଟୋ ଆଉ ତାର ପୂଜାର ଗରମ ଭାତ। ପୂଜା, ଗରମ ଭାତ ପଖାଳ, ଓହ କି ନିଦ!
ମୁଁ ଶୋଇକି ଉଠିଲିଣି।
ପୂଜା ତାର ଶୋଇକି ଉଠିଲାଇ ଆଉ ଏପଟେ ମାଛ ଭଜା ଆସିଯାଇଛି। ଆଉ ପୂଜା, ମୋର ଆଳୁ, ତୋର ମାଛ ଚଳିବ?
ହଁ।
ଜମା ନାହିଁ, ମୋର ମାଛ। ମାଛ ନହେଲେ ମୋର ଜମା ଯିବନି। ଆଇଁଷ ଟିକେ ନ ବାଜିଲେ ହେବନି। ପୂଜାର କିନ୍ତୁ ଆଇଁଷ ହଉ କି ନ ହଉ, ପୋଡ଼ା ଆଳୁ ଅଛି ମାନେ ପୂଜାର ଉଡ଼ିଲା ଭାତ। ଆଉ ନୁହଁ ପୂଜା?
ଭାଗ ମୋର ଅଧା ଅଛି ସେ ମାଛରେ, ହେଲା।
ହଁ, ମୋର ଏଇ ପେଟ ପଟଟା, ତୋର ପେଠିଆ ଆଉ ହେଲା।
ଜମା ନୁହଁ, ମୁଁ ପେଟ ଆଗେ ଭାଜିକି ଆଣିଛି।
ନା ନା, ମୁଁ ସେମିତି ନା, ମୁଁ ଖାଇବି ଆଉ।
ଖା, ମୁଁ ମୁଣ୍ଡ ଖାଇବି।
ମୁଁ ଆଗୁଆ ଖାଇଦଉଛି।
ହଁ, ଖା, ମୁଁ ମୁଣ୍ଡ ଖାଇବି।
ହଁ।
କିଛି ଅସୁବିଧା ମୋର ନାହିଁ।
ଆପଣମାନେ ଯଦି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ଆପଣମାନେ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ବି କରିଦେବେ।